ଆଉ ଟିକେ ଗେହ୍ଲା କର, ଆଉ ଟିକେ ଗେହ୍ଲା କର, ଆଉ ଟିକେ। ମତେ ଅନା, ମତେ ଅନେଇକି ଗେହ୍ଲା କର, ମତେ ଅନେଇକି ଗେହ୍ଲା କର। ଗୋଟେ ପିଲା ସକାଳୁ ଉଠି ଏମିତି ବୁଲୁଛି କୁହୁଡ଼ିରେ, ଘରକୁ ଯିବାର ନାହିଁ, କାହିଁ ବୁଲୁଛୁ? ଆ ପଳିଆ। ମନ ଦୁଃଖ କଲୁ, ମନ ଦୁଃଖ କଲୁ ଧନ। ହସିଦେଲୁ, ହସିଦେଲୁ ଟିକେ, ଆଉ ଟିକେ ଖୁସି ହେଲୁ। ଅନଉନୁ ମତେ ଅନା। ଆଉ ଟିକେ କାନ୍ଦିଲୁ, କାନ୍ଦିଲୁ, ଅନା, କାନ୍ଦେ ଗୁଗୁ। ଆଉ ଟିକେ ମନ ଦୁଃଖ କଲୁ, ମନ ଦୁଃଖ। ଆଉ ସମସ୍ତଙ୍କୁ ଟିକେ ନମ କରିଦେଲୁ ହାତ ଯୋଡ଼ିକିରି। ନମ ନମ, ଇଆଡ଼େ ଇଆଡ଼େ ନମ ନମ କରିଦିଅ ମୋବାଇଲରେ। ହଁ। ହୁଁ।
ପାଳଙ୍ଗ ଶାଗ ତରକାରୀ କରିବି। ପାଳଙ୍ଗ ଶାଗଟାକୁ ମୁଁ ଧୋଇକିରି ଫ୍ରିଜରେ ରଖିଦେଇଥିଲି କାଲି। କଖାରୁ, ଆଳୁ ତେଲକୁ ଛାଙ୍କି ଦେବି, ତାପରେ ମସଲା ଦେଇଦେବି।
ମୁଁ ମସଲା ଦେଇଦେଲି, ହଳଦୀ ଲୁଣ ପକାଇଦେଲି, ଆକୁ ଟିକେ ଘୋଡ଼େଇ ଦେବି।
ଶାଗ କାଟିକି ଥୋଇ ଦେଇଛି। ତରକାରୀ ଫୁଟେଇ ଦେଇଥିଲି ତ ଭିଡ଼ିଓ କରିପାରିଲିନି। ତରକାରୀ ଏବେ ମୋର ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବି। ଆଜି ମୁଁ କୋବି ଆଳୁ ତରକାରୀ କରିବି। କଡ଼େଇ ଗରମ ହେଲାଣି। ତେଲ ଦେଇଦେଉଛି। କୋବି ପକେଇଦେଲି। ଆଳୁ ଟିକେ ପକେଇଦେବି ସେଥିରେ। ଘୋଡ଼େଇ ଦେବି। ଏବେ ଟିକେ ଲୁଣ ପକାଇ ଦେଉଛି ସେଥିରେ, ହଳଦୀ ଗୋଟେ ଚାମଚ।
ଘୋଡ଼େଇ ଦେବି। ଆଉ ଟିକେ ପରେ ହେଇଯିବ। ଏବେ ମୁଁ ଏଇଟା କାଢ଼ିଦେବି। କଢ଼େଇରେ ତେଲ ଦେଇଦେଲି, ତାପରେ ଫୁଟଣ ଟିକେ ପକାଇ ଦେଉଛି। ତେଲ ପକେଇଦେଲି, ଟିକେ ଭାଜିଦେଲା। ଧନିଆ କଷି ହେଇଗଲାଣି, ଏବେ ପାଣି ଦେଇଦେବି। ଝୋଳ କରିବି ତ ଅଧିକ ପାଣି ଦେଇଦେଉଛି। ବାସ୍, ଏବେ ତାକୁ ଘୋଡ଼େଇ ଦେବି। ଆଉ ଟିକେ ହବ।
ଶୋଉନାହାନ୍ତି ଛୁଆ ସବୁ, ଛୁଆ ଶୋଉଛନ୍ତି, କହିଲେ କଟି ନହେଲେ ଶୋଉନି। ଇଏ ବ୍ରଏଲର ଛୁଆ କହୁଛି ପଖା ନହେଲେ ଶୋଉନାହାନ୍ତି।
ଗରମ
ଗରମ ହେଲାଣି। ତମର ଏଠି ତ ଏସି ହାୱା ଆଉଛି।
ହଁ, ଆମର ତ ଗରମ।
ଏଠି ପଳେଇ ରହିବୁ।
ଏଠୁ ଉପରେ ଘର କରିଦେଲେ।
ଦିଦି କାହାନ୍ତି ଦିଦି?
ଆଦେ 50 ଦେ, ମୁଁ ଉପରେ କରିଦିଏ।
ଦିଦି।
ହଁ, ତୁ ଏଠି ରହିବୁ ଆସିକି ଉପରେ। ହଁ।
ଝିଅ।
ଦବ 50।
ଝିଅ ଯିବୁ, ଝିଅ ଯିବୁ, ଯିବୁ, ଆମେ ବୁଲିବାକୁ ଯିବୁ।
ଯିବୁ, କହି ରହିବ ତୁ ଆଉ ସେ ଯିବ କଣ ତୋ ପାଖରେ ତୋ
ତମେ ଖେଳିବ ଆଉ କଣ?
ଏଇ ଯିବନି, ବୁଲିବାକୁ ଯିବନି, ଗାଡ଼ିରେ ଚାଲୁନି ବୁଲିବାକୁ।
ମୁଁ କଣ ବସେଇ ନବୁ ମତେ ନା କଣ? ସେ କୁଆଡେ ଯାଉଛି? କାହା ସାଙ୍ଗରେ ଯିବ?
କାହା ସାଙ୍ଗେ?
ବାପା ସାଙ୍ଗରେ ଯାଉ, କାହା ସାଙ୍ଗରେ?
ଟିକେ ମିଶିଲାଣି ହେଲା।
ସେ ଟିକେ 2 ବର୍ଷ ଗୋଟେ ହେଲା ସେ।
ମୋବାଇଲ ଆଇଲାନି, ଏବେ କାନ୍ଦୁନି।
ନାଇଁ, ସେଇଟା ଚିହ୍ନି ନଥିଲା, ଛୋଟ ପିଲା।
ଗାଡ଼ିରେ ବସିଛୁ।
ଯା ନ ଦେଖ ମେଣ୍ଢା।
କଣ ହେଇଛି? ଫୁଲ ନବ? ହଁ, କୋଉ ଫୁଲଟା ନବ?
ଆଜି ଖାଇବା ପାଇଁ ଯିବ।
ନଉନା।
ଆଚ୍ଛା ସବା।
ସନ୍ଧ୍ୟା ବେଳକୁ ଛୁଆଙ୍କୁ ନେଇକି ଯିବ ଆଉ କଣ।
ଛୁଆ ଏଠି
ଏଇଠି ଟ୍ୟୁସନ ଯାଉଛନ୍ତି? ଏଇଠି କୋଉଠି ଯାଉଛନ୍ତି? ସାଡେ ଯାଉଛନ୍ତି।
ମାଡ଼ ଖାଇବ ଝିଅ ଫୁଲି।
ଆଉ ପାଠ ନ ପଢ ଗୋଟେ।
ଖାଲି କହୁଛି କାହିଁ ଦେଖୁଛୁ, ଖାଲି କହୁଛି କାହିଁ ଦେଖୁଛୁ ନୁହଁ। ଚାଲ ଆମେ ତୁ ଆମେ ଚକୋଲେଟ
ଜୋର ପାର ହେଇଛି ଆଜି।
ଚାଲ, ଚକୋଲେଟ ଆମେ ଖାଇଦେବା।
କୋଉଦିନ ପଡିଲୁ?
ଗାଡ଼ିରେ
ଦେଇଥିଲୁ ଗୋଟେ ଛେକି ଦେ ଜୋର ପାର।
ଆଗରେ ଧରି ବସ।
ବାଡ଼େଇଥିନି ବେ।
ତମ କି ଗାଡି? ସ୍କୁଟି ଧରି ବସି ପାରିବ।
ଆମ ଝିଅ ଧରିବ।
ସେ ଯିବ ସତରେ ତମ ସାଙ୍ଗରେ।
ହଁ, ସେ ଏ ଦୋକାନ ପୁରା ମିଶିଗଲାଣି। ବସି ବସି ଗାଡ଼ିରେ ବସି, ଗାଡ଼ିରେ ବସି।
ତାଙ୍କୁ ଆଗରେ ବସେଇଦବ, ତମ ଝିଅ ପଛରେ ବସେଇ ତାକୁ ମଝିରେ ବସେଇଦବ। ଧନ, ତମେ ଧରିକି ତାକୁ ବସି ପାରିବ ତ?
ଆମ ଝିଅ ଧରିବ, ସବୁ ଧରିବ।
ହଁ, ଆମ ଝିଅକୁ ଏଇଠି କାମୁଡ଼ି ଦଉଛନ୍ତି।
ଝିଅ ତୁ ଏଠି ବ, ଝିଅ ଧରିବ ଧରିବ। ଯା, ତୁ ଆଗେ ଠିଆ, ତୁ ଆଗେ ଠିଆ।
ପିଲା ସବୁ ଆଇଲେନି।
କୋଉଠି ଯାଇଥିଲୁ?
ଯାଇଥିଲେ। ସ୍କୁଲରେ କୋଉଠି ବୋଧେ ପ୍ରୋଗ୍ରାମ ଥିଲା, ପିଲା ସବୁ ଆସୁଛନ୍ତି।
ଚାନ୍ଦିନୀ कुछ कहा ଯୋ ଯୋ ବସୁନି, ତୁ ବସୁନି, ତୁ ବସୁନି। ଦାଦା କଥା ଠିକ କର, ଦାଦା ଠିକ ବସିବ। ଯୋ ତାକୁ ନେଇ ଧର।
ଧରିଛୁ, ବଇଛୁ। ଦାଦା, ଯା ବୁଲିକି ଆସିବୁ।
ବୁଲିକି ଆସିବା।
ଏଇଠି ବୁଲିକି ଆସିବୁ, ଯା।
ଚକୁ ଖାଇବା ଆସିବା।
ଟାଟା।
ଟ୍ରିଟ୍ କରିଛୁ, ସେଇଟା ହିଁ ଫିଲ୍ମର କାହାଣୀ। ତାର ଅଡିଓ ଭିଜୁଆଲ ଏସ୍ଥେଟିକ୍ସ ଆପଣ ଫିଲ୍ମର ଟିଜର କାଲି ଆସିଯିବ ଆପଣମାନଙ୍କ ପାଖେ, ୟୁଟ୍ୟୁବରେ ଦେଖିପାରିବେ। ଶୁଭମ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆପଣ ଦେଖିପାରିବେ, ଶୁଭମ ସିନେ ପ୍ରଡକ୍ସନ୍ସର ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ ତା ଟିଜର। ତ ପ୍ଲିଜ ଆମ ପାଇଁ ଗୋଟେ ମିନିଟ୍ ସମୟ କାଢ଼ନ୍ତୁ ସିନେମା ଦେଖିବା ପୂର୍ବରୁ। ମୋର ଏତିକି ଅନୁରୋଧ, ସିନେମା ତ 2 ଘଣ୍ଟାର, ତା ପୂର୍ବରୁ କେବଳ ଗୋଟେ ମିନିଟ୍ ଆମକୁ ସମୟ ଦିଅନ୍ତୁ, ଏତିକି ଅନୁରୋଧ ରହିଲା। ଆମ ଟିଜର ଦେଖନ୍ତୁ ଆଉ ଫିଲ୍ମର ପୋଷ୍ଟର୍ସ ଗୁଡାକୁ ଦେଖନ୍ତୁ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରି, ଗୁଗଲରେ ସର୍ଚ୍ଚ କରିକି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସିନେମା ଦେଖିବାକୁ ଆସନ୍ତୁ ଆଉ ଆପଣଙ୍କ ସହିତ ଯୋଉମାନେ ପାଖାପାଖି ଆପଣଙ୍କର ବନ୍ଧୁମାନେ ଅଛନ୍ତି, ତାକୁ ବି ଜଣାନ୍ତୁ ଗୋଟେ ଭଲ ଓଡ଼ିଆ ସିନେମା ବିଷୟରେ। ବାସ୍ ଏତିକି ଅନୁରୋଧ ରହିଲା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର ସାଦର ପ୍ରଣାମ।
ହଁ, ସେଇଠି ଯଜ୍ଞ ହଉଛି, ଠାକୁ ଅଛନ୍ତି ସେଠି, ମା ଅଛନ୍ତି, କିଏ ଅଛନ୍ତି? କିଏ ଅଛନ୍ତି? ଗୁଡି ନୁହଁ, ଚଢ଼େଇ ଉଡ଼ି ଯାଉଛି। ପୁରା ସନ୍ଧ୍ୟା ସମୟ ଏଇଟା, ପୁରା ଇଭିନିଂ ସମୟ ହେଇଯାଇଛି। ଝିଅ କାନ୍ଦୁଥିଲା ତ ଝିଅକୁ ଟିକେ ବୁଲିବାକୁ ଆଣିଲି। ଦେଖୁଛୁ? ଜହ୍ନ କାଇଁ? ଚାଲ ପଳେଇବା, ଘରକୁ ଯିବା। ଜହ୍ନ କାଇଁ? ଓଇ ଜହ୍ନ ଏଇଠି ଲୁଚି ଯାଇଛି। ଏଇ ବଡ଼ ଜହ୍ନ ଆଜି ହେଇଛି। ଲୁଚି ଯାଇଛି ଜହ୍ନ। ଜହ୍ନ, କାଇଁ ଲୁଚିଛୁ? କାଇଁ ଲୁଚିଛୁ? ହେଇ ବାଇଲା। କାଇଁ ଲୁଚିଛୁ? କ ଜହ୍ନ, କାଇଁ ଲୁଚିଛୁ? କାଇଁ ଲୁଚିଲୁ? କ ମୁଁ ତତେ ଦେଖିଲି ଲି, ମତେ ଭଲ ଲାଗିଲା। ହଁ, ଭଲ ଭଲ ଲାଗିଲା ଲାଗିଲା। ହଉ, ଚାଲ ଯିବା ଘରକୁ।